ସୁରୁଖୁରୁରେ ଚାଲିଛି ବ୍ରଜରାଜନଗର ଉପନିର୍ବାଚନ। ଦିନ 11ଟା ସୁଦ୍ଧା 32% ମତଦାନ ହୋଇଛି। ଭୋଟ ବେଳେ ସେମିତି କିଛି ବିଶେଷ ସମସ୍ୟା କି ଅପ୍ରୀତିକର ପରିସ୍ଥିତି ହୋଇନଥିବା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। 4ଟି ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା, ସେସବୁକୁ ପରିବର୍ତ୍ତନ କରାଯାଇଛି। କୋଭିଡ ନିୟମ ପାଳନ କରି ମତଦାନର ବ୍ୟବସ୍ଥା କରାଯିବା ସହିତ ଖରାକୁ ଦେଖି ଛାଇର ବ୍ୟବସ୍ଥା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଆଜି ସକାଳ 7ରୁ ଆରମ୍ଭ ହୋଇଥିଲା ମତଦାନ। ଉପନିର୍ବାଚନରେ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ମୋଟ 11 ଜଣ ପ୍ରାର୍ଥୀ। 2,14,878 ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 1228 ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ଆଇନ ଶୃଙ୍ଖଳା ପାଇଁ 1000 ପୋଲିସ ଅଧିକାରୀ, 3 କମ୍ପାନୀ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ମୁତୟନ ହୋଇଛନ୍ତି। 279 ବୁଥରେ ମତଦାନ ହେଉଛି। 50% ବୁଥରେ ୱେବକାଷ୍ଟିଂ କରାଯିବ। 5ଟି ପିଙ୍କ ବୁଥ୍ ପାଇଁ କେବଳ ମହିଳା ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ରେସ୍ପନ୍ସ ତ ବହୁତ ଭଲ ଭଲ ଅଛି। ଲୋକମାନେ ବହୁତ ଉତ୍ସାହିତ ହେଇକି ଘରୁ ଆସୁଛନ୍ତି ଏତେ ଖରା ସତ୍ତ୍ୱେ ବି। ଆଉ ମୋତେ ବି ସେଇ ସବୁକୁ ଦେଖିକି ମୋତେ ନିଜକୁ ବି ବହୁତ ଉତ୍ସାହିତ ଲାଗୁଛି ନିଶ୍ଚିତ ଭାବରେ, କାହିଁକି ନା ଆମ ବ୍ରଜରାଜନଗର ଅଞ୍ଚଳର ଅଧିବାସୀମାନେ ବହୁତ ସଚେତନ। ସେମାନେ ନିଶ୍ଚିତ ଭାବରେ ସରକାର ତାଙ୍କୁ ଯେଉଁ ଅଧିକାର ଦେଇଛନ୍ତି ତାର ସଦୁପଯୋଗ କରିକି ସେମାନେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ମୋର ନିଶ୍ଚିତ ଭାବରେ ଆଶା।
ଏବଂ ମୁଁ ଦେଖିଲି ଯେ ପ୍ରତ୍ୟେକ ବୁଥରେ କେଉଁ ଜାଗାରେ ବିଜେଡି ବିଜେପିର କଣ୍ଟେଷ୍ଟ ଚାଲିଛି ତ କେଉଁ ଜାଗାରେ କଂଗ୍ରେସ ବିଜେପିର ଚାଲିଛି। ତ ବିଜେପି ସବୁ ଜାଗାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇକି ଆଗ ପଛ ହେଇକି ଚାଲିଛି।
ଲୋକଙ୍କୁ କହିଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିଛୁ, ସମର୍ଥନ ଭିକ୍ଷା କରିଛୁ। ଲୋକେ ବୋଧେ ନିଶ୍ଚିତ ଭାବରେ ଆମକୁ ସମର୍ଥନ କରିବେ ବୋଲି ମୋର ହୃଦବୋଧ ହେଇଛି ଏବଂ ଆମେ ଜିତିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ବେଲପାହାଡ଼ରୁ ଆମ ସହିତ ସିଧା ଲାଇଭ୍ ରହିଛନ୍ତି। ସଞ୍ଜୟ, ଆପଣ ବେଲପାହାଡ଼ରେ ବର୍ତ୍ତମାନ ସମୟରେ ରହିଛନ୍ତି। ଏବେ ସୁଦ୍ଧା କେତେ ପ୍ରତିଶତ ମତଦାନ ହେଲାଣି ଏବଂ ପ୍ରବଳ ଖରା, ଇଏ ଗୁଳୁଗୁଳି ଭିତରେ ନିଜ ବିଧାୟକ ବାଛିବାକୁ ଭୋଟରଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଅସହ୍ୟ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତା ସତ୍ତ୍ୱେ ମଧ୍ୟ ଭୋଟରମାନେ ଆସିଛନ୍ତି ଭୋଟ ଦେବା ପାଇଁ। ତେବେ ଆଜି ସକାଳୁ ପ୍ରତି ମତଦାନ କେନ୍ଦ୍ରରେ ଅସଂଖ୍ୟ ମାନେ ବହୁତ ଲମ୍ବା ଲାଇନରେ ଭୋଟରମାନେ ରହିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଗରମ ବଢ଼ିଛି, ଗୁଳୁଗୁଳି ବଢ଼ିଛି, ଭୋଟର ସାମାନ୍ୟ ବିରାମ ଲାଗିଛି, ଅର୍ଥାତ୍ ଟିକେ କମ୍ ଭୋଟ ଦାନ କେନ୍ଦ୍ରମାନଙ୍କରେ ଅଳ୍ପ ସଂଖ୍ୟକ ଭୋଟର ଦୃଶ୍ୟମାନ ହେଉଛନ୍ତି। ମୁଁ ବର୍ତ୍ତମାନ ରହିଛି ବେଲପାହାଡ଼ର। ଆପଣ ଯେଉଁ ସ୍କୁଲ ଦେଖୁଛନ୍ତି, ଦୁଇଟି ମତଦାନ କେନ୍ଦ୍ର ଅଛି। ସମୁଡା ଏଠି ଦୁଇଟି ପ୍ରାଥମିକ ବିଦ୍ୟାଳୟ ଅଛି। ଏଠି ଅଛି 144, 145 ଦୁଇଟି ବୁଥ ଅଛି। ସେହିପରି ଅନ୍ୟପଟେ ମଧ୍ୟ ଆଉ ଦୁଇଟି 142 ଏବଂ 143, ଏମିତି ଚାରୋଟି ବୁଥ ରହିଛି ସମୁଡା ପ୍ରାଇମେରୀ ସ୍କୁଲ ପରିସରରେ। ଏଠି ଆପଣ ଦେଖୁଛନ୍ତି ଦୁଇଟି ବୁଥ, କିଛି ଭୋଟ ଦେଇକି ଫେରୁଛନ୍ତି, କିନ୍ତୁ ପୂର୍ବ ଭଳି ଗହଳି ନାହିଁ। ସକାଳେ ଯେପରି ଗହଳି ରହିଥିଲା, ବର୍ତ୍ତମାନ ସେ ଗହଳି ନାହିଁ, କାରଣ ଯେହେତୁ ଖରା ବଢ଼ିଛି। ହୁଏତ ଯେଉଁମାନେ ଫାର୍ଷ୍ଟ ହାଫ୍ରେ ଭୋଟ ଦେଇ ପାରିନାହାନ୍ତି, ସେମାନେ ହୁଏତ ସେକେଣ୍ଡ ହାଫ୍ରେ ଆସିବେ, ଭୋଟ ଦେବେ ଖରା କମିଲେ। ଯେଉଁ ଭୋଟରମାନେ ଆସିଛନ୍ତି ଭୋଟ ଦେବା ପାଇଁ, ତାଙ୍କ କିଛି ପ୍ରତିକ୍ରିୟା ନେଇଯିବା। ଆପଣ ବର୍ତ୍ତମାନ ଆସୁଛନ୍ତି, ସକାଳୁ ଆସିପାରିଥାନ୍ତେ, ବର୍ତ୍ତମାନ ଖରା ଅଧିକ ହେଉଛି, ଏଇ ସମୟରେ କାହିଁକି ପସନ୍ଦ କଲେ ଆସିବା ପାଇଁ?
ଦୋକାନରେ ଥିଲି ତ।
ଦୋକାନ ଥିଲେ?
ହଁ, ଦୋକାନରେ।
କାମ ସାରିକି ଆଚ୍ଛା, ପୁରା ପରିବାର ଆସୁଛନ୍ତି ମିଶିକି?
ହଁ। ହଁ, ମୋ ଭାଇ, ମୋ ଭାଇର ବୋହୂ ଅଛି।
ଆଚ୍ଛା, ଭିତରେ ଆପଣ ଯୋଉ କାହାକୁ ଭୋଟ ଦେବେ ଏ ମନସ୍ଥ କରିକି ଆସିଛନ୍ତି, ଘରେ କଥା ହେଇକି ଆସିଛନ୍ତି?
ନାଇଁ, ଏମିତି କିଛି ନାହିଁ।
କାହାକୁ ତ ଭାବିଥିବେ ନା ଭୋଟ ଦେବା ପାଇଁ?
ହଁ।
ଆଚ୍ଛା, ଆପଣମାନେ କଣ, ଆପଣ ବି ଦୋକାନ?
ହଁ, ମୋର ବି ବ୍ୟବସାୟ ଅଛି। ବ୍ୟବସାୟ କାମ ଛାଡ଼ିକରି ଏବେ ଭୋଟ ଦେଇକରି ତାପରେ ଭୋଜନ କରିବି ମୁଁ ଭାବିଲି। ପହିଲେ ମତଦାନ, ତାପରେ ଅନ୍ନଦାନ।
ନା, ଏଇ ସମୟରେ ସେ ଫାଙ୍କା ଥିବ ବୋଲି ଭାବି ଆସୁଛନ୍ତି?
ମୁଁ କାମ ସାରିକରି ପହିଲେ ମତଦାନ କରିବି, ତାପରେ ଭୋଜନ କରିବି। ମୁଁ ଆଗରୁ ନିଶ୍ଚୟ କରିଥିଲି, 5 ବର୍ଷରେ ଥରେ ଆମକୁ ଏମିତି ମୌକା ମିଳେ, ଆଉ 5 ବର୍ଷରେ ଥରେ ଆମକୁ ନେତାମାନେ ଜୁହାର କରନ୍ତି, ଆଉ 5 ବର୍ଷ ପୁଣି ଆମେ ତାଙ୍କୁ ଜୁହାର କରନ୍ତି। ତ ଏ ମୌକା ଆମକୁ ନିଜର ମନ ପସନ୍ଦର
ଜୁହାର ହେବେ ନେତାମାନେ, ଯୋଉ ଜୁହାର ହେଇକି ଆପଣ ଘରକୁ ଯାଇଥିଲେ ଜୁହାର ହବା ପାଇଁ, ଆପଣ ଠିକ ନେତାକୁ ନ ବାଛିଲେ ଆପଣ ଜୁହାର ହଉଥିବେ ବାରମ୍ବାର, ସେ ଆଉ ଶୁଣୁନଥିବେ।
ଆମେ ଆଗରୁ, ବହୁତ ଆଗରୁ ଆମେ ବିଚାର କରି କରି ଠିକ ନେତାକୁ ବାଛି କରି ହିଁ ଭୋଟ ଦଉଛୁ। ଆଗରୁ ଡିସାଇଡ କରି ନେଇଛୁ ଆମେ।
ମ୍ୟାଡାମ, କାମଦାମ ସାରି ଘରରୁ ଆସୁଛନ୍ତି ନା ଗଲା ପରେ କିଛି ବାକି ଅଛି କାମ? ଓ।
सब सार के आई हूँ।
हाँ।
हाँ।
काम खत्म करके आए हैं?
हाँ जी।
अच्छा, वो वापस में बातचीत हुआ है कि किसको वोट देना है?
हाँ, बातचीत हुआ है।
बातचीत हुआ है।
जी।
ଓକେ।
ଆପଣ ଦେଖନ୍ତୁ, ଭିତରେ ମଧ୍ୟ ପୋଲିସ କର୍ମୀ ରହିଛନ୍ତି ଏବଂ ସାହାଯ୍ୟ କରିବା ପାଇଁ ସ୍କାଉଟର ପିଲାମାନେ ମଧ୍ୟ ରହିଛନ୍ତି, ଏନସିସି ପିଲାମାନେ ମଧ୍ୟ ଅଛନ୍ତି ଏବଂ ବିଏସ୍ଏଫ୍ର ଯବାନମାନେ ମଧ୍ୟ, ସଶସ୍ତ୍ର ବାହିନୀ ବିଏସ୍ଏଫ୍ ଯବାନମାନେ ମଧ୍ୟ।
ନିହାତି ଯାହା ଆପଣ କହୁଛନ୍ତି, ସକାଳୁ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା, ଲମ୍ବା ଲାଇନ୍ ଲାଗିଥିଲା, କିନ୍ତୁ ଏବେ ଯେହେତୁ ଗରମ ବହୁତ ଅଧିକ ବଢ଼ିଯାଇଛି, ଟିକେ ଇଏ ସଂଖ୍ୟାରେ ଆପଣ ଯାହା ଦେଖୁଛନ୍ତି ଟିକେ କମ୍ ଲାଇନ୍ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।